ଯୁଗ୍ମ ଜନଶୁଣାଣି ଶିବିରଅନୁଷ୍ଠିତ ହୋଇଯାଇଛି କୋଷାଗୁମୁଡାବ୍ଲକରେ। ଆଜି ଶିବିରରେ ଆମେ ପାଖାପାଖି 52ଟି ଗ୍ରିଭାନ୍ସ ପିଟିସନର ଶୁଣାଣି କରୁଛୁ, ଯେଉଁଥିରେ 34ଟି ଅଛି ଇଣ୍ଡିଭିଜୁଆଲ, ବ୍ୟକ୍ତିଗତ ଭାବରେ ଗ୍ରିଭାନ୍ସ ପିଟିସନ ଦେଇଛନ୍ତି। ତା ଛଡ଼ା 18ଟି ଦେଇଛନ୍ତି ବିଭିନ୍ନ କମ୍ୟୁନିଟି ବା ଭିଲେଜରୁ ଆସିଥିବା ବିଭିନ୍ନ କମ୍ୟୁନିଟି ଲେଭେଲ ଗ୍ରିଭାନ୍ସ ପିଟିସନ। ସେଗୁଡ଼ିକ ଶୁଣାଣି କରି ତାକୁ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତାକୁ ଯଥାଶୀଘ୍ର ତାକୁ ସମାଧାନ କରିବା ପାଇଁ। ବିଶେଷ କରି ପିଇବା ପାଣି ଏବଂ ବିଭିନ୍ନ ଲ୍ୟାଣ୍ଡ ରିଲେଟେଡ୍ ଇସ୍ୟୁ ଏବଂ ସାନିଟେସନ, ଯେମିତିକି ଡ୍ରେନ୍ସ, ବହୁତ ଜାଗାରେ ଡ୍ରେନ୍ ବି ଭାଙ୍ଗି ଯାଇଛି କିମ୍ବା ଡ୍ରେନ୍ ଗୁଡ଼ା ତାକୁ ସଫାସୁଫି ହେଉନି, ସେ ବିଷୟରେ ମଧ୍ୟ ବହୁତ ଗ୍ରିଭାନ୍ସ ଆସିଥିଲା। ସେଗୁଡ଼ିକ ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତାକୁ ତୁରନ୍ତ ସମାଧାନ କରିବେ।
ଆପଣ ତାଙ୍କୁ ଜାଣନ୍ତୁ, ଆପଣ ଥାନା ବାବୁଙ୍କୁ ଜଣାନ୍ତୁ, ଆମ ସାଙ୍ଗରେ ଆଜି ମୋ ସାଙ୍ଗରେ।